ଭୋଳା ବାବା, ତମକୁ ବହୁତ ବହୁତ ଧନ୍ୟବାଦ। ତମେ ଦି ଭାଇଙ୍କ ଭିତରେ ଥିବା ମନମାଳିନ୍ୟ ଦୂର କରିଦେଲ।
ଏ ସିମେଣ୍ଟ ଶୁଖିବା ପୂର୍ବରୁ ତୁ ବିବେକର କାନ ଭରି ଏ ପାଚେରୀ ଭାଙ୍ଗିଦେଲୁ ନା? ତୁ କେମିତିକା ବୋହୂ, ହଁ, ଯିଏ ନିଜ ପରିବାରର ମଙ୍ଗଳ କେବେ ବି ଚାହୁଁନି,
ଆଉ ମୋ ହାତ।
ସବୁବେଳେ ନିଜ ପରିବାର ବିରୋଧରେ ହିଁ ଯାଉଛୁ। ଆରେ ତୋଠୁ ତ ଭଲସେ ପ୍ରିୟା, ଯିଏ ନିଜ ପରିବାର ଆଉ ନିଜ ସ୍ୱାମୀ ପାଇଁ କିଛି ବି କରିବାକୁ ଆଗେଇ ଯାଉଛି। ତୁ ମୋ ବିରୁଦ୍ଧରେ ଯିବା ପାଇଁ ଆଉ ମୋତେ ନିଚା ଦେଖେଇବା ପାଇଁ ରାଣ ଖାଇଛୁ ନା?
ମମି, ଇଏ କଣ କହୁଛନ୍ତି? ମୁଁ
ସଫେଇ ଦବା ବନ୍ଦ କର। ତୁ କାହିଁକି ଏମିତି କରୁଛୁ ସୁନୟନା? ହଁ।
ଆରେ ବୁଲବୁଲ ଦେବୀ, ତମେ ତମ ବୋହୂର ହାତ ଭାଙ୍ଗିଦବ ନା କ'ଣ?
ରୁଟି ପଡ଼ିଛି କି ନାହିଁ, କୁକୁରମାନେ ଆସିଗଲେ। ହେଲେ ଏମାନେ ଏଠିକି କାହିଁକି ଆସିଛନ୍ତି?
ଆରେ ଆରେ, ମିସେସ୍ ଦାସ, କେମିତି ଅଛନ୍ତି? ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ।
ବହୁତ ଭଲରେ ଅଛି ବୁଲବୁଲ ଦେବୀ। କାଲି ହିଁ ବମ୍ବେରୁ ଫେରିଛି ଭ୍ୟାକେସନ ସାରି। କ'ଣ ଆଉ କହିବି, ମୁଁ ସପିଂ କରି କରି ପୁରା ଥକି ଯାଇଛି। ଏତେ ବଡ଼ ବଡ଼ ବ୍ୟାଗ୍ ଧରି ମୋ କାନ୍ଧ ଛିଡ଼ି ଯାଇଛି। ଟିକେ ହାଲିଆ ଲାଗୁଛି, ବାକି ସବୁ ଠିକ ଅଛି ନା କ'ଣ ଦାସ ବାବୁ?
ହଁ, ବିଲକୁଲ ବିଲକୁଲ।
ଆରେ ଏ ଇଟା ଗୁଡ଼ାକ ଏଠି କ'ଣ ପାଇଁ ପଡ଼ିଛି? ବୁଲବୁଲ ଦେବୀ, ଘରର ରିନୋଭେସନ କରୁଛନ୍ତି ନା କ'ଣ? ହଁ, ଏମିତିରେ ତ ଏ ଘର ବହୁତ ପୁରୁଣା ହେଇଗଲାଣି। ଆଜିକାଲିକା ପିଲାମାନେ ତାଙ୍କ ନିଜ ଚଏସ୍ର ତ ସବୁ କିଛି କରୁଛନ୍ତି। ଆମ ଜମାନା ଗଲା।
ସେସବୁ କଥା ଛାଡ଼ନ୍ତୁ, ହଠାତ୍ ଏଠି କେମିତି?
ସବୁ ବର୍ଷ ପରି କାଲି ବି କଲୋନୀରେ ନ୍ୟୁ ଇୟର ସେଲିବ୍ରେସନ ହବ। ଏଥର ଟିକେ ନିଆରା ପ୍ଲାନିଂ କରିଛୁ।
ନିଆରା ମାନେ?
ଆମେ ପ୍ଲାନିଂ କରିଛୁ ନ୍ୟୁ ଇୟର ଯେମିତି ସେଲିବ୍ରେସନ ହବା କଥା ସେମିତି ହବ, ଆଉ ତା ସହିତ ଗୋଟେ ଶ୍ରେଷ୍ଠ ପରିବାର ପ୍ରତିଯୋଗିତା ହବ, ଯେଉଁଥିରେ କଲୋନୀର ଯେଉଁ ପରିବାରମାନେ ଅଛନ୍ତି ସେମାନେ ସମସ୍ତେ ଭାଗ ନେଇପାରିବେ, କାହାରିକୁ ମନା ନାହିଁ। ଆରେ ତମ ଦି ଜଣଙ୍କ ଚେହେରା ଏମିତି ଶୁଖିଗଲା ଯେ ଲାଗୁଛି କମ୍ପିଟିସନରେ ହାରିଯିବ ବୋଲି ଏବେଠାରୁ ଡର ଲାଗୁଛି।
ସେମିତି କିଛି ନାହିଁ ମିସେସ୍ ଦାସ। ଏଥର ଆମ ପରିବାର ଏ ପ୍ରତିଯୋଗିତାରେ ସାମିଲ ହେଇପାରିବେନି।
ହେଲେ ଆଣ୍ଟି, ଆପଣ ତ ଜାଣିଛନ୍ତି ଆମ କଲୋନୀରେ ପ୍ରତିବର୍ଷ କମ୍ପିଟିସନ୍ ହେଉଛି। ସେ କମ୍ପିଟିସନ୍ କଲୋନୀର କାହାର ନା କାହାର ଘରେ ହେଉଛି। ପୂର୍ବ ବର୍ଷ ତ ଆପଣ କହିଥିଲେ ଆରଥରକୁ ଏ କମ୍ପିଟିସନ୍ ଆପଣଙ୍କ ଘରେ ହେବ ବୋଲି।